ଭୂତ କରୁଛି କାମ। ରାତି ଅଧିଆ ମେସିନରେ କାମ କରି ଠିକାଦାର ଫେରାର। ହେଲେ ସୂଚନା ନାହିଁ ସରପଞ୍ଚ କିମ୍ବା ପିଇଓଙ୍କ ପାଖରେ। ଏମିତିକି କୌଣସି ସୂଚନା ଫଳକ ମଧ୍ୟ ନାହିଁ। ସୂଚନା ଥାଉ କି ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତର ଅମରାବତୀ ପାଟଣାରୁ ସୋଲର ପର୍ଯ୍ୟନ୍ତ ବିନା ଫଳକରେ କାମ ସାରିଲେଣି, ଯାହାକି ଛତିଆ NH 16 ଠାରୁ ମାତ୍ର 100 ମିଟର ଦୂରରେ ଏହି କାମ ହେଉଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍କୁ ଫୋନ୍ ଯୋଗେ ପଚାରିବାରୁ ସେମାନେ କହୁଛନ୍ତି, କୋଉ କାମ କେଉଁଠି ଆମେ ଜାଣିନୁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, କିଏ କରୁଛି କାମ? ପୁଣି ବିନା ଫଳକରେ, ପ୍ରଶାସନର ଅଗୋଚରରେ କାହା ସ୍ୱାର୍ଥରେ କାମ ହେଉଛି? ସମସ୍ତଙ୍କ ମନରେ ପ୍ରଶ୍ନ, କିଏ କରୁଛି କାମ ରାତିରେ? ବଡ଼ କଥା ହେଇଛି, ପାଖରେ ଏକ ଶ୍ମଶାନ ଅଛି। ସତରେ କ'ଣ ଭୂତ କରୁଛି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏନେଇ ଗ୍ରାମବାସୀଙ୍କ ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସରପଞ୍ଚ, ସୋଲର ପଞ୍ଚାୟତ, ନୀଳମଣି ରାଉତ।
ଆପଣ ଯେଉଁ ଅଭିଯୋଗ ଉଠେଇଛନ୍ତି, ଯେଉଁ ଅମରାବତୀ ପಟ್ಟଣରୁ ଆପଣ ସୋଲର ଗ୍ରାମ ପଞ୍ଚାୟତକୁ ଯେଉଁ ସଂଯୋଗ କରୁଥିବା ଯେଉଁ ରାସ୍ତା ହେଇଛି, ଜଙ୍ଗଲ କିସମରେ ଯେଉଁ ରାସ୍ତା ନିର୍ମାଣ ହେଇଛି ବାଟି ଜେସିବି ଦ୍ୱାରା, ସେ ନେଇକି ଆପଣ ଅଭିଯୋଗ କରିଛନ୍ତି। ଅଭିଯୋଗ ବିଷୟରେ କିଛି କୁହନ୍ତୁ।
ପ୍ରଥମତଃ ସେଇ ଯେଉଁ ରାସ୍ତା ହେଉଛି, ମୋ ପାଖରେ କିଛି ଆମକୁ କିଛି ଅବଗତ ନଥିଲା। ମୋ ଗ୍ରାମବାସୀ ମୋତେ ଆସି କହିବା ଦ୍ୱାରା ମୁଁ ଜାଣିଲି ଯେ ଗୋଟେ ରାସ୍ତା ତିଆରି ହେଉଛି ଉଦାସ ଆଶ୍ରମ ପାଖରୁ ସେ ଛତିଆ ପଞ୍ଚାୟତ ରାସ୍ତା। କିଛି ଲୋକ ଅଭିଯୋଗ କଲେ ଯେ ଏଇଟା ହେଉଛି ଆମ ଅଞ୍ଚଳ ସୋଲର ମୌଜା, ଏଇଠି ସେମାନେ ରାସ୍ତା କେମିତି କରୁଛନ୍ତି? ତେଣୁ ଏ ନେଇ ମୁଁ ତାଙ୍କ ଛତିଆ ପଞ୍ଚାୟତର ପିଓଙ୍କୁ ମଧ୍ୟ କହିଥିଲି, ପଚାରିଥିଲି।
କ'ଣ କହିଥିଲେ ପିଓ ଆପଣଙ୍କୁ?
ହଁ, ମୋ ପିଓ କହିଥିଲେ ଯେ ମୁଁ ଜାଣିନି ସେ କେଉଁଥର କାମ। ମୋତେ ଟିକେ ସେ କହିଥିଲେ ଯେ SFC ବା CFCରୁ କେଉଁ ଯୋଜନାରୁ କାମ ହେଉଛି ବୋଲି। କିନ୍ତୁ ମୁଁ ପ୍ରକୃତରେ ଅବଗତ ନୁହେଁ ଯେ ସେ କେଉଁ ଯୋଜନାରେ କାମ ହେଉଛି।
ପିଓ ବି ଅବଗତ ନଥିଲେ କାମ ବିଷୟରେ?
ଆଉ ପିଓ କହିଲେ ମୋତେ CFC, SFC କିଛି କହିଛନ୍ତି, ଯାହାକି ମୋର ମନେ ନାହିଁ।
କେଉଁମାନେ କାମ କରୁଥିଲେ ଆପଣ?
ନା, ମୁଁ ସେ ବିଷୟରେ ବି ଜାଣିନାହିଁ।
ଏଇଟା କେମିତି କାମ ହେଉଥିଲା?
କାମ ତ ଯେତିକି ଦେଖାହେଇଛି, ସେଠି ଦୁଇ ପଟରେ କ'ଣ ଖୋଳା ହେଇଛି।
କେମିତି କାମ ହଉଥିଲା?
ମେସିନ୍ ଜେସିବି ଦ୍ୱାରା ଖୋଳା ହେଇକି ତା ଦେହରେ ମଝି ରାସ୍ତାରେ ପଡ଼ିଛି ବୋଲି ମୁଁ ଦେଖିଲି। କିନ୍ତୁ ମୋର ଅଭିଯୋଗ ହେଉଛି, ଛତିଆ ପଞ୍ଚାୟତର ଡେଭଲପମେଣ୍ଟ କାମ ହେବା ଦରକାର, ଉନ୍ନତିମୂଳକ କାମ ହେବା ଦରକାର, ସେ ବି ଆବଶ୍ୟକ ଅଛି। କିନ୍ତୁ ମୋର ଅଭିଯୋଗ ହେଉଛି ଯେ ମୋ ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ସୀମା ନିର୍ଦ୍ଧାରଣ କରି କାମ ହେଉ।
ସେ ରାସ୍ତାର ଆରମ୍ଭ ସ୍ଥଳ ଯେଉଁ ଛତିଆ ଠାରୁ, ଛତିଆ ଅମରାବତୀ ଠାରୁ ଆରମ୍ଭ ହୋଇକି ୟା ସଂଯୋଗ କେଉଁଠି କରୁଛି?
ମୁଁ ଆକ୍ଚୁଆଲି ସେ ପ୍ରୋଜେକ୍ଟ ବିଷୟରେ ମୋର କିଛି ଧ୍ୟାନ ମୋର ନାହିଁ, ମୁଁ ଜାଣିନାହିଁ। କିନ୍ତୁ ମୋର ଗୋଟିଏ ଅଭିଯୋଗ ହେଉଛି ଯେ ଆମ ସୀମା ନିର୍ଦ୍ଧାରଣ କରି କାମ ହେଉ। ଆଉ ସେ କେଉଁ ଯୋଜନାରେ କରୁଛନ୍ତି କି କେମିତି କରୁଛନ୍ତି, ସେ ଛତିଆ ପଞ୍ଚାୟତ ତାଙ୍କ ପଞ୍ଚାୟତ କଥା ସେମାନେ କହିବେ।
ଯେଉଁଠି ରାସ୍ତା ନାହିଁ, ଜଙ୍ଗଲ ଜମି କିସମରେ କାମ ହେଉଛି, କେତେ ଦୂର ସମ୍ଭବ?
ନା, ମୁଁ ସେ ପଞ୍ଚାୟତ ବିଷୟରେ ମୁଁ କହିବାକୁ ଚାହୁଁନି, ମୋତେ ଦୟା କରିକି କୁହନ୍ତୁ। କିନ୍ତୁ ମୋ ପଞ୍ଚାୟତ କଥା କହୁଛି। ଆମେ ତ ଜାଣିଛୁ ଧନିଆ ପାହାଡ଼ ଚାରିପଟରେ ପ୍ରାୟ ସବୁ ଜଙ୍ଗଲ କିସମ, କିନ୍ତୁ ହେଇଥାଇପାରେ ସେ ଜାଗା କ'ଣ ଥାଇପାରେ, ସେ ପଞ୍ଚାୟତ କହିପାରିବ କି ସେ RI division ଖୋଜିଲେ ଆପଣମାନେ ଜାଣିପାରିବେ।
ତଥାପି ଆପଣ ସରପଞ୍ଚ ସାର୍ ଏଟା ଲିଗାଲି ନା ଇଲିଗାଲି ଭାବୁଛନ୍ତି?
ନା, ଲିଗାଲି ଇଲିଗାଲି କହିବାଟା ମୋ ପକ୍ଷରେ ସମ୍ଭବ ନୁହେଁ, କାରଣ ସେ ପଞ୍ଚାୟତର ଉନ୍ନତିମୂଳକ କାମ, ସେମାନେ ତାଙ୍କ ପଞ୍ଚାୟତ କାମ ଦେଖିବେ। କିନ୍ତୁ ମୋର ଗୋଟିଏ ଅଭିଯୋଗ ଯେ ସୀମା ନିର୍ଦ୍ଧାରଣ କରି କାମ କରାଯାଉ।